ଟିଟିଲାଗଡ଼ ପାୱାର ବିଦ୍ୟୁତ୍ ଡିଭିଜନ ତରଫରୁ ଦୀର୍ଘ ବର୍ଷ ଧରି ଅବସ୍ଥାପିତ ନମ୍ବର 1 ସେକ୍ସନ ଜେଇ ପ୍ରଶାନ୍ତ କୁମାର ଜେନାଙ୍କ ମାତ୍ରାଧିକ ମନମୁଖୀ କାରବାର ନେଇ ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ମହଲରୁ ଦୃଢ଼ ନିନ୍ଦା କରାଯାଇ ଆସୁଛି। ବିଗତ ଦିନରେ ଏହି ଅଧିକାରୀ ତୃତୀୟ ଫେଜ୍ ବିଦ୍ୟୁତ୍ ସଂଯୋଗ 30ରୁ 40 କିଲୋୱାଟ୍ର ଲାଇନ୍ ପାଇଁ ବିଦ୍ୟୁତ୍ ସଂଯୋଗ ପାଇଁ ଖୋଲାଖୋଲି ଭାବେ ଅର୍ଥ ଆଦାୟ ନେଇ ବେଶ ହଟହଟା ହୋଇଥିଲେ। ନିଜେ ନିଜ ସରକାରୀ ଦରମା ଟଙ୍କା ପାଇ ସୁଦ୍ଧା ତାଙ୍କୁ ନିଅଣ୍ଟ। ବିଭିନ୍ନ ଅଞ୍ଚଳରେ ଉପଭୋକ୍ତାଙ୍କୁ ହଇରାଣ ହରକତ ସହିତ ଧମକଚମକ ଦେଇ ତାଙ୍କ ନିକଟରୁ ଅର୍ଥ ଆଦାୟ କରି ବେଶ୍ ମାଲେମାଲ ହେଉଛନ୍ତି। ହେଲେ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମାଧାନ ନେଇ ତାଙ୍କ କାର୍ଯ୍ୟାଳୟକୁ ଯାଇ ନିରାଶ ହେବା ସାର ହୋଇଛି। ଏହି ଜେଇଙ୍କ ନିୟମ ଅନୁଯାୟୀ ବଦଳି ହେବା ଉଚିତ, ହେଲେ ସଲାସୁତୁରା ନୀତି କରି ଏହି ଟିଟିଲାଗଡ଼ର ବିଦ୍ୟୁତ୍ ଡିଭିଜନରେ ସ୍ଥାପିତ ରହିଛନ୍ତି। ଏହି ଅଧିକାରୀଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ପ୍ରକାର ଅଭିଯୋଗମାନ ହୋଇଆସୁଥିଲା ବେଳେ ବି ତୁରନ୍ତ ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ମୁଖ୍ୟ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ଏବେ ଜମି ପ୍ଲଟିଂ ସହିତ ବ୍ୟାପକ ବେଆଇନ କାରବାର ଚଳାଇ ଆସୁଥିବା ବେଳେ ତୁରନ୍ତ ଏହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିତାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ସଚେତନ ନାଗରିକ କମିଟି ପକ୍ଷରୁ ଲିଖିତ ଅଭିଯୋଗପତ୍ର ବିଭିନ୍ନ ଅଧିକାରୀଙ୍କ ନିକଟରୁ ପ୍ରେରଣ କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।